ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଆମ ବାରି ସଫା ହେଉଥିଲା, ଧନ ମୋର ଏଠି ସଫା କରିଥିଲେ, ମୁଁ ଠିଆ ହେଇଥିଲି। ତ ମଶା ଗୋଟେ କାମୁଡ଼ି ଦେଇଛି ଏଠିକି ଯେ ଫଳି ଯାଇଛି। ବାରି ଏବେ ଟିକେ ଆମର ପରିଷ୍କାର ହେଇଗଲା, ମନ ଟିକେ ଆମର ଶାନ୍ତି ଲାଗିଲା, ଖୁସି। କାମ ସାରିକି ଟିକେ ବାରିଆଡ଼େ ବୁଲି ଆସିଲେ ମନ ଟିକେ ଖୁସି ହେଇଯିବ। ସେ ତ ରହୁନାହାନ୍ତି, ପଳଉଛନ୍ତି ଛାଡ଼ିକି। ଦିନଟେ ଆଜି ଆସିଲି, ପୁଣି କାଲି ପଳେଇବେ, ପୁଣି ଏକୁଟିଆ ହେଇଯିବି। ଘର କାମ ସାରିକି ଟିକେ ଆସିକି ବାରିଟା ବୁଲିଦେବି, ଟିକେ ଭଲ ଲାଗିବ। ସେଇ କଣ୍ଟା ଗଛଟା ଉପାଡ଼ି ଦେଉନ କୁଣ୍ଡରୁ, ଏଇ ଯେଉଁ ଗୋଲାପ ଗଛଟା ମରିଯାଇଛି, ନାକ ଖାଲି କୁଣ୍ଡେଇ ହେଲାଣି ମୋର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଲି ଛାତ ଉପରକୁ। ଏଇ ଗଛଟାକୁ ହନୁ ଖାଇ ଦେଇଥିଲା, ପତ୍ରଟା ଆଣିକି ଖାଇ ଦେଇଛି। ମୋ ଧନକୁ ସିଆଡ଼େ ମଶା କାମୁଡ଼ି ପକେଇଲାଣି। ଏଇ କୁଣ୍ଡରେ ଗଛ ଲାଗିଥିଲା, ସେଇଟା ମରିଗଲା। ଏବେ ଏଇ ଗଛଟା ସେଇଥିରେ ପୋତା ହେବ। ଦେବେ ଟିକେ ନାକୁ। ଆଉ କେତେ କଷ୍ଟରେ ପରିଶ୍ରମ କରି କେତେ ବାଟରୁ ଧରିକି ଆସିଲୁ ଝାରସୁଗୁଡ଼ାରୁ ନା ଧନ, ତଥାପି ତାକୁ ମାଙ୍କଡ଼ ଖାଇଦେଲା ଆଉ ଲାଗି ପଡ଼ିକି। ମୁଁ ଧନ ଲଗେଇବି ତାଙ୍କ ହାତ ତିଆରି ଗୋଲାପ ଗଛ ନା କ'ଣ ଧନରୁ? ଟିକେ ଚନ୍ଦ୍ରବଦନଟା ଟିକେ ଦେଖେଇଦେଲା ମୋ ଗେଲ ବେସର। ଏ ଟିକେ ଅନା, ଆହା, ଅନାଲୁ ଟିକେ ଧନ ଅନା ପାଇଆଟା ମୋର। ହାଏ ସାଙ୍ଗମାନେ।
ସାଙ୍ଗମାନେ।
ତ ଏବେ ଲାଗିଗଲା ସାଙ୍ଗମାନେ ଗଛ। ଏଥିରେ ଟିକେ ଏବେ ପାଣି ଦେଇଦେବା। ଟିକେ ପାଣି ଆଣିକି ମୁଁ ରଖିଦେଇଛି। ଦେଖନ୍ତୁ, ତାଙ୍କ ଗୋଡ଼ ହାତ କଥା କହୁଛି। ସିଆଡ଼େ ଗଛଟା ପୋତି ଦେଇଛନ୍ତି, ପାଣି ଦେଇନାହାନ୍ତି, ଇଆଡ଼େ ଆସିକି ଉପାଡ଼ି ପକାଉଛନ୍ତି। ଚଗଲା। ସେ ଶାନ୍ତିରେ ଟିକେ ବଢ଼ିବ। କେତେ ଫୁଲ ଫୁଟୁଥିଲା, କେଡ଼େ ବଡ଼ ଗଛଟେ ହେଇଥିଲା, ତାକୁ ସବୁ ଖାଇଦେଲେ, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ଧନ ଏଠି ବସିକି ଖଟୁଲିରେ କଲର୍ ଦେଉଛନ୍ତି। ଟାଇମ୍ ଆସିକି 9:30 ହେଇଗଲାଣି। ଖିଆପିଆ କେତେବେଳେ ହେବ? ତ ଦେଖିପାରୁଥିବେ, କଲର୍ ସରିଲା।
ସରିଲା।
ଚାଲ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ।
ଚଳିବ ତ?
ହୁଁ, ବଢ଼ିଆ ଲାଗୁଛି। ଆଣିଥିଲୁ।
ଓମ୍ ଲେଖା ହବ ଲାଲରେ ଆଉ।
ଆଁ?
ଓମ୍ ଲେଖା ହବ ଲାଲରେ।
ହଁ, ଓମ୍ ଲେଖା ହବ ଲାଲରେ। ବର୍ଷେ ହେଇଗଲାଣି ଆଣିଥିଲୁ, କଲର୍ ଦିଆ ହେଇନଥିଲା। ଆଉ ଆଜି ଖଟୁଲି କଲର୍ ଦେଲେ।
ତ ଠିପିଟା କାଇଁ?
ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। ଆଉ ଏଠି ଝିଅକୁ ଜ୍ୱର ଜୋରେ, ସ୍କୁଲରେ କ'ଣ ଟୀକା ନେଇଥିଲେ, ଟୀକା ନେଇକି ଆସିକି ଜ୍ୱରରେ ପଡ଼ିଛି। ସେ ଟିକେ ମେଡ଼ିସିନ ଖାଇଛି, ପାରାସିଟାମଲ୍। ଫୋନ୍ କରିକି ପଚାରିଥିଲୁ ଆଶା ଦିଦିଙ୍କୁ, ସେ କହିଲେ ପାରାସିଟାମଲ୍ ଗୋଟେ ଦେଇଦିଅ। ପାରାସିଟାମଲ୍ ଗୋଟେ ଖାଇକି ଶୋଇଛି, ଟିକେ ଝାଳ ବୋହିଲାଣି। ମା, ଭଲ ଲାଗୁଛି କିରେ? ଜ୍ୱର ହେଇଯାଇଛି, ଆସିକି ପଡ଼ିଛି ନ ଖାଇ ନ ପିଇକି। ଆଉ ପୁଅ ତାର ଏଇଠି ବହି ବସ୍ତାନି ଦେଖିପାରୁଥିବେ ସାଙ୍ଗମାନେ, ପଡ଼ିଛି। ଏଠି ବ୍ୟାଗ୍ ପଡ଼ିଛି, ଏଠି ତାର ଖାତା ବହି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ସେ କେଉଁଠି ପାଠ ପଢ଼ୁଛି। ଦେଖନ୍ତୁ, ବହି ବସ୍ତାନି ସେଇଠି ପକେଇ ଦେଇକି ଏଇଠି ତା ବାପା ପାଖେ ଠିଆ ହେଇକି ସେଇଠି ଏଇଠି ପାଠ ପଢ଼ୁଛି। ତା ପାଠ ପଢ଼ା ଏଇଠି ଚାଲିଛି। ତା ବାପା ଯେହେତୁ ରହୁନାହାନ୍ତି, ସପ୍ତାହକୁ ଥରେ ଆସୁଛନ୍ତି, ତାକୁ ଟିକେ ଦେଖିକି ରଙ୍କଚଙ୍କ ଲାଗୁଛି। କିନ୍ତୁ ତା ବାପା ଯୁଆଡ଼େ ସେ ସିଆଡ଼େ ଖାଲି ପଛା ପଛି ହେଉଛି।
ଶୁଖା କପଡ଼ା।
ପାଠ ସାଠ ନ ପଢ଼ିକି ଏମିତି କାମ ସବୁ କରୁଛି।
ସେ ସ୍କ୍ରୁଟା।
ସେ ସ୍କ୍ରୁଟା ସେ ଉପରେ ଅଛି ପା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ପିଠା ଆଉ ତରକାରୀ କରିଦେଇଛି, ଚିକେନ୍ ତରକାରୀ ଆଉ ଦେଇଦେଇଛି। ଏବେ ଭାଇ ଭଉଣୀ ବସି ଖାଉଛନ୍ତି। ତ ଶୀତ ଲାଗୁଛି ବୋଲି ଭାଇ ଭଉଣୀ ଯାକ ଏକାଠି ବସି ଖାଉଛନ୍ତି। ଝିଅକୁ ବି ଟିକେ ଭଲ ନାହିଁ ତା ଦେହଟା, ତାକୁ ଟିକେ ଜ୍ୱର ହେଇଯାଇଛି। କାନା, ଟିକେ ଉପରକୁ ଅନା, ଭଲ ଲାଗୁଛି? ଖାଇଦିଅ, ଟେଷ୍ଟି ଅଛି। ସେମାନେ ଖାଇସାରିଲେ ଆମେ ଖାଇବୁ। ତା ବାପାଙ୍କର ଏପର୍ଯ୍ୟନ୍ତ କାମ ସରିନି। ଆଉ ସେ ତାଙ୍କର ଏବେ ଇଆଡ଼େ ଟିକେ ଅନଉନା, ମୋ ଗେଲ ବସର ତାଙ୍କର ଏବେ ଗାଡ଼ିର କ'ଣ ଢିଲା ହେଇଛି, ନଟ୍ ଫଟ କେଉଁଠି କେଉଁଠି ସଜାଡ଼ିବେ ବୋଲି ସେ ବାହାର କରୁଛନ୍ତି, ସଜାଡ଼ିବେ ଏଇନା, ତାପରେ ଆମେ ଖାଇବୁ।
ଦେଖିକିନା ତୁ ଏମିତି ଇଏ ଛୋଟ ତ ଗୋଟେ ଖାଇସାରିଲେ ଗୋଟେ ଚକଟି
ତ ଦେଖିଛନ୍ତି ସାଙ୍ଗମାନେ, ଭାଇ ଭଉଣୀଙ୍କର କେମିତି ଚାଲିଛି ଖାଇଲା ବେଳେ କେମିଟା କେମିତି। ସିଏ କହୁଛି ମୋ ଆଳୁ ତୁ ଚକଟି ଦେଲୁ, ତୋ ଆଳୁ ମୁଁ ଚକଟି ଦେଲି।
ନାଇଁ, ସେ କହୁଛି ତୁ ମୋଠୁ ଦେଖିକି ଆଳୁ ଚକଟି ଦେଲୁ।
ଓହୋ, ସେ କହୁଛି ତୁ ମୋଠୁ ଦେଖିକି ଆଳୁ ଚକଟି ଦେଲୁ। ଆଚ୍ଛା, ତାହେଲେ ଏମିତିଆ କଥା ନା। ହଁ, ହଉ, ଖାଇଦିଅ। ଆଉ ଦେଖନ୍ତୁ, ତାଙ୍କର ଏବେ କାମ ଚାଲିଛି। ଆଉ ଟାଇମ୍ ଆସିକି 10ଟା ହେଲାଣି। ଧନ, ଆମେ ଖାଇବାନି? ହୁଁ, ଅନ ଟିକେ ଇଆଡ଼େ, ମୋତେ ଟିକେ ଇଆଡ଼େ ଅନଉନ। ଟାଇଟ୍ କରିଦିଅ। ଟାଇଟ୍ କରିସାରିଲେ ଖାଇବା। ହଉ, ଥଣ୍ଡା ହେଇଗଲା ପ୍ରବଳ ସାଙ୍ଗମାନେ ତାଙ୍କୁ। ସିଏ ପ୍ରବଳ କାମ, ପରିଶ୍ରମ, ଆଉ ଟିକେ ରେଷ୍ଟ ନାହିଁ, ଦିନ ସାରା କାମ ଚାଲିଛି। ଏବେ ଆମର ସରିଲା। ଏବେ ବିଛଣା ଆମର ଏଠି ପଡ଼ୁଛି, ଆମେ ଏବେ ଶୋଇବୁ। ପୁଅ ଏଠି ଶୋଇଛି। ଖଟ ବେଡ଼ ଜାଗା ହେବନି, ସେଥିପାଇଁ ଆମେ ତଳେ ଶୋଇବୁ। ଗଦି ଫାଟି ଯାଇଛି, ଚିରା ଗଦିଟା ନା କ'ଣ?
ଫାଟିଗଲା।
ଫାଟିଗଲା ନା? ଫାଟିଯା, ବହେ ଦିନ ହେଇଗଲାଣି ଆଉ।
ଫାଟୁ ହେଲା, ଯାହା ତ ହଉଛି ହଉଛି।
ଯାହା ତ ହେଉଛି ହେଉଛି। ଆଣ ଦୋଷ ନା।
ଅମୃତଭଣ୍ଡା କୋଉଠି?
ଅମୃତାଞ୍ଜନଟା ସେ ଘରେ ଅଛି, ଟେକ୍ସନାରୀ ଡବାରେ ନା କ'ଣ।
ଦେଖିବା।
ଯିବି, ଆଣିକି ଆସିବି। ଯାଉଛି, ଆଣିକି ଆସିବି। କ'ଣ ଆଣିକି ଆସିବି?
ଅମୃତଭଣ୍ଡା।
ଅମୃତା। ଓହୋ, ଆଣିକି ଆସିବି।
ମୁଁ ଏଠି ଶୋଇବି।
ଏତେ ବଡ଼ ଖଟରେ ଜାଗା ତ ମୁଁ ଦି ଜଣଙ୍କୁ ପାଉନି।
ଇଏ ଘୁଞ୍ଚୁନା ଏପଟୁ।
ଇଏ କହୁଛୁ ନାଇଁ, ତୁ କୋଉ ଘରେ ଶୋଇବୁ କହୁଛୁ?
ଫାଷ୍ଟ, ସେକେଣ୍ଡ ଦିଟା।
ଫାଷ୍ଟ ଆଉ ସେକେଣ୍ଡ। ହଁ, ଦିଦି ସେପଟକୁ ପଳେଇବ, ତୁ ତୋର ଏପଟେ ଶୋଇବୁ ଆଉ କ'ଣ।
ଯାଉନାହିଁ ବା।
ତାକୁ ଗୋଟେ ତା ହାତରେ ଇଞ୍ଜେକ୍ସନ ଦିଆହେଇଛି ନା, ତା ହାତ ଦରଜ ବାଜେ ବୁଝିଯିବ, ବଜେଇବୁନି ଦିଦି।
ବାଜିଲେ ବାଜିବ, ନମ୍ବର ନମ୍ବର ସିଏ ନା।
ମଶା ଖାଇ ଯାଉଛନ୍ତି କରରେ।
ମଶା ଖାଇ ଯାଉଛନ୍ତି ତାକୁ। ତୁ ଏଇ ମଝିକି ନହେଲେ ସେ କରିବୁ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ଖଟରେ ସେ ଭାଇ ଭଉଣୀ ଦି ଜଣଙ୍କୁ ଜାଗା ହଉନି, କେମିତି ଖେମଟା ଖେମଟା ଘର ହଉଛନ୍ତି।
ଗୋଟେ ଖଟରେ ଶୋ, ମୁଁ ଗୋଟେ ଖଟରେ ଶୋଇବି। ଖଟଟା ତୁ କିଣିକି ଆଣିଥିଲୁ।
ମା, ସେପଟକୁ ଯା ହାରି, ସେଥିରେ ଏପଟେ ଶୋ। ତାକୁ ଛାଡ଼ିଦେ, ସେଥିରେ ଗଳି ପଡ଼ିବ ଯେତେବେଳେ ତଳେ, ମୁଣ୍ଡଟା ତାର ଫାଟିବ, ସେ ଠିକ୍ ଜାଣିବ।
ନଗଳି ତ ତତେ ଗଳି ଦେବି ତଳେ ଆଉ।
ହଉ, ତୁ ଯା ସେପଟେ ଯା। ତ ଆମର ଏଇଠି ବିଛଣା ପାରିକି ତା ବାପା ରେଡ଼ି କରିଦେଲେ। ଚାଲନ୍ତୁ ଯିବା ସାଙ୍ଗମାନେ, ଶୋଇପଡ଼ିବା। ଏ ଭାଇ ଭଉଣୀଙ୍କର ଚାଲିଛି ଖାଲି ଶୋଇବା ପାଇଁ। ଖଟ ଏତେ ବଡ଼ ଖଟ ପଡ଼ିଛି, ତାଙ୍କୁ ଜାଗା ହେଉନି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ କଲର୍ ଚାଲିଛି। ତ ବାପା ଏବେ କଲର୍ କରୁଛନ୍ତି। କଲର୍ ସାରିକି ଡ୍ୟୁଟି ପଳେଇବେ ବାହାରି ନା। ଘର ପୁଣି ଖାଲି ହେଇଯିବ, ଫାଙ୍କା ହେଇଯିବ, ଏକା ଏକା ଲାଗିବ, ଭଲ ଲାଗିବନି। ଏପର୍ଯ୍ୟନ୍ତ ଗାଧେଇନି ବି। ତାଙ୍କ ପାଖରେ ଠିଆ ହେଇଛି ଆଉ ଠିଆ ନହେଲେ କାମ ହେବନି ଠିକ୍ରେ ନା। ଠିଆ ହେଲେ କାମ ଯାଇକି ଠିକ୍ ଚାଲିବ ନା, ଭଲ କାମଟା କରିବେ ସେ ନା କ'ଣ?
ମାଲିକ, ଘରର ମାଲିକ।
ଘରର ମାଲିକ ଆଣିବି, ମାଲିକ ଆଣିବି, ମାଲିକ ତ ତମେ ଯାଇକି।
ତମ ନାଁରେ ଘର, ମୁଁ କ'ଣ ମାଲିକ? ସାଙ୍ଗମାନେ, ସିଏ ମାଲିକ।
ତମ ମାଲିକ।
ଘରେ ରହୁଛି।
ତମେ ରହୁଛ, ସେ ଟିକେ ଅନେଇ କହୁନା।
ସିଏ ଆମର ମାଲିକିଆଣି, ଘରର ଓନର। ମୁଁ ଖାଲି ରହିକି କଲର୍ ଫଲର୍ ସବୁ ଦେଖାଶୁଣା କରୁଛି ଆଉ।
କଲର୍ଟା ଠିକ୍ରେ କରୁଛନ୍ତି ନା ନାହିଁ କମେଣ୍ଟ କରି ଜଣାଇବେ। ଲାଇକ୍ ଗୋଟେ କରିବେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିବେ। ହଁ।
ସାଇକେଲ ଭାବୁଛ ତୁମେ?
ହଁ। ରେଡ଼ି ହେଇକି ବାହାରିଲେ ସାଙ୍ଗମାନେ, ପଳେଇ ସେ ଡ୍ୟୁଟି। ପୁଣି ଯାଇକି ସପ୍ତାହକୁ ଥରେ ଆସିବେ, ପୁଣି ଦେଖା ସାକ୍ଷାତ। ସିଏ ଗଲେ ଆମ ଖୁସି ବାସି ବି ଗଲା।
ସାଙ୍ଗମାନେ, ବାହାରିଲି।
ସାଙ୍ଗରେ ଆସନ୍ତୁ, ଆମେ ଛାଡ଼ି ଦେଇକି ଆସିବେ ବାଟରେ।
ପଳେଇଲେ ସାଙ୍ଗମାନେ ଡ୍ୟୁଟି। ଆମ ଘର ଏବେ ଫାଙ୍କା, ଏକୁଟିଆ ଏକୁଟିଆ ଲାଗିବ, ଏକା ଏକା। କିନ୍ତୁ ଗାଧେଇନି, କପଡ଼ା ଟିକେ ପଡ଼ିଛି, ମୁଁ ସଫା କରିକି ଗାଧେଇବି ଆଉ। ତ ଏଇନେ ଗାଧେଇ ପାଧେଇକି ଆସୁଛି ସାଙ୍ଗମାନେ। ଟାଇମ୍ ଆସିକି 2ଟା ହେଲାଣି। ତା ବାପା ଗଲେ ଏବେ ବାହାରକୁ, ମୁଁ ବି ଗାଧେଇ ପାଧେଇକି ସଫାସଫି କରି କପଡ଼ା ପତ୍ର ପିନ୍ଧି ଆସୁଛି। ଦିନ ଗୁରା ଖାଲି ବ୍ୟସ୍ତରେ ଭାରି କଟୁଛି ଏଥର, କ'ଣ କରିବା ଆଉ। ବାଲ୍ଟି ସଫା କଲି, ଗାଧେଇ ପାଧେଇକି ଆସିଲି। ଗଲେ ଭାରି ଘରଟା ଖାଲି ହେଇଯାଉଛି, ମନଟା ଭଲ ଲାଗୁନି, କିଛି କାମ କରିବାକୁ ବି ଇଚ୍ଛା ହେଉନି। ନ କଲେ ବି ନ ଚଳେ, କ'ଣ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଗୋଟେ ପିଠା କରିକି ରଖିଛି। ଅଳ୍ପ ଟିକେ ସେଦୁଅ ଥିଲା, ସେଥିରେ ଟିକେ ସୁଜି ପକାଇ ଦେଇକି ଚିନି ଆଉ ଲୁଣ ପକାଇ ତାକୁ ପିଠା କରିକି ରଖିଛି। ଖାଇବୁ ଟିକେ, ମାମିଲା ଟିକେ ଖାଇଦେବୁ ସନ୍ଧ୍ୟା ଟାଇମ୍। ଆଉ ଏଠି ଆଳୁ ଆଉ ବାଇଗଣ ତାକୁ ଟିକେ ଭର୍ତ୍ତା କରିବି, କାହିଁ ଚକଟି ଦେଉଛି। କଡ଼େଇରେ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ ଯିବା, ଟିକେ ଭର୍ତ୍ତା କରିଦେବା ଆଳୁ ବାଇଗଣ। ପିଆଜ ବି କାଟିକି ରଖିଦେଇଛି, କଞ୍ଚା ଲଙ୍କା ଟିକେ କାଟିକି ରଖିଦେଇଛି, ଟିକେ ଭର୍ତ୍ତା ବନେଇବା। ତେଲ ତାତିଗଲାଣି, ସୋରିଷ ଟିକେ ପକେଇଦେଲି ସାଙ୍ଗମାନେ। ଟିକେ ଖୋଲିଦେବା। ପିଆଜ ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି। ତାକୁ ଟିକେ ଭାଜିଦେବା ଭଲସେ। ଏଇଠି ମୋର ଭର୍ତ୍ତା ରେଡ଼ି ହେଇ ସାଙ୍ଗମାନେ, ଆଳୁ ଆଉ ବାଇଗଣ ଭର୍ତ୍ତା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସିକି ପିଠା ଆଉ ଭଜା ଆଣିକି ଭାଇ ଭଉଣୀ ଖାଇଲେଣି। ମୁଁ ଯାଉଛି ତାଙ୍କ ସାଙ୍ଗେ ଟିକେ ନାକୁରୁ ଖାଇଦେବି ଆଉ।